Hello student, welcome back to our channel Five Red Education. ପିଲାମାନେ, ଯେଉଁ ଦଶମ ଶ୍ରେଣୀର, ଓକେ, ଏସନ୍ ଏକ୍ଜାମ୍, ଯେଉଁ ଏସନ୍ ଏକ୍ଜାମ୍ ପାଇଁ ପିଲାମାନେ ଦେଖ, ଡେଟ୍ ଦେଖିନିଅ ପ୍ରଥମେ। କେବେ ପିଲାମାନେ? ଏଇଟା ଆଜିର, ଓକେ, 11 ନଭେମ୍ବର 2022, ଶୁକ୍ରବାର ଦିନ ପିଲାମାନେ ବୋର୍ଡ଼ ତରଫରୁ ପିଲାମାନେ କୋଶ୍ଚିନ୍ ଗୁଡ଼ିକ ଆସିଛି। ଓକେ, କ'ଣ ଆସିଛି ନା ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ ଆସିଛି। ଆମେ ଅଲରେଡ଼ି ପିଲାମାନେ ଭୌତିକ ବିଜ୍ଞାନର ଏବଂ ଜୀବ ବିଜ୍ଞାନର ଯେଉଁ MCQ, ମାନେ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଆମେ କ'ଣ ଆଲୋଚନା କରିସାରିଛନ୍ତି। ତ ତାର PDF ପିଲାମାନେ ମୁଁ ଗ୍ରୁପରେ ଦେଇଦେଇଛି, ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ଏବଂ କ'ଣ କରିଛନ୍ତି ନା ଦୁଇଟି ଆମେ ଯେଉଁ ଅବଜେକ୍ଟିଭ ଗୁଡ଼ିକ ଆଲୋଚନା କରିସାରିଛନ୍ତି। ଓକେ, ପ୍ଲେ ଲିଷ୍ଟ ଦେଖିଦେବ କି ରିସେଣ୍ଟଲି ଭିଡ଼ିଓ ଦେଖିବ ଥିବ। ଓକେ, ତ ଆଜି ଆମେ କ'ଣ କରିବା ନା ସବଜେକ୍ଟିଭ ଯେଉଁ ଅଛି ତୁମର ସବଜେକ୍ଟିଭ ଗୁଡ଼ିକ ଦେଖିଦେବା। ଓକେ, ତ ଚାଲନ୍ତୁ ଦେଖିଦେବା। ପ୍ରଥମେ ଆଜି ଆମେ ଭୌତିକ ବିଜ୍ଞାନର ଦେଖିବା। ଓକେ, ଭୌତିକ ବିଜ୍ଞାନ ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ନା ଜୀବ ବିଜ୍ଞାନ ଦେଖିବା। ଓକେ, ଚାଲନ୍ତୁ ଦେଖିବା। ଆମେ ଗୋଟେ ସବୁ ଆଲୋଚନା କରିସାରିଛନ୍ତି ଏଇ କୋଶ୍ଚିନ୍ ଗୁଡ଼ିକ। ଓକେ, ଚାଲନ୍ତୁ ସବଜେକ୍ଟ କ'ଣ ଅଛି ଦେଖିଦେବା। 4 ମାର୍କ କୋଶ୍ଚିନ୍ ପିଲାମାନେ, ମୁଁ ସିଓର ଏଇ କୋଶ୍ଚିନ୍ ଗୋଟେ ପଡ଼ିବ। ଓକେ, କାହିଁକିନା ବୋର୍ଡ଼ ତରଫରୁ ଯେତେବେଳେ କୋଶ୍ଚିନ୍ ଆସୁଛି ପିଲାମାନେ ପଡ଼ିବ, ନିଶ୍ଚିତ ପଡ଼ିବ। ତ ଦେଖ ପିଲାମାନେ, କିପରି ହେବ ଦେଖ। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା କାଟାୟନ ଓ ଆନାୟନ ଏବଂ ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଉଲ୍ଲେଖ କରି magnesium fluoride, okay, magnesium fluoride ଦେଇଛି, ଅଣୁ କିପରି ଗଠିତ ହୁଏ ଆଲୋଚନା କର। ଆୟନିକ ଯୌଗିକ ଗୁଡ଼ିକର ଉଚ୍ଚ ଗଳନାଙ୍କ ବିଶିଷ୍ଟ କାହିଁକି? ଓକେ, ଏଇଟା 4 ନମ୍ବର କୋଶ୍ଚିନ୍। ଦେଖ କିପରି କରିବ ନା ମ୍ୟାଗ୍ନେସିୟମ ଫ୍ଲୋରାଇଡ୍ ଅଣୁ ଗଠନ। ମ୍ୟାଗ୍ନେସିୟମ ପରମାଣୁ ଦୁଇଟି ଇଲେକ୍ଟ୍ରନ୍ ହରାଇ ମ୍ୟାଗ୍ନେସିୟମ କାଟାୟନ ସୃଷ୍ଟି କରେ। କାହିଁକି ନା ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? 12। ତ ସିଏ କେ ଏଲ୍ ଏମ୍ ଏନ୍ ଯେଉଁ କଲେ କ'ଣ ହେବ? କେ ଏଲ୍ ଏମ୍ ଏନ୍। ତ 12 ହେଲେ କ'ଣ ହେବ ନା 2 8 10 2। ତ ବାହାର କକ୍ଷରେ ଦୁଇଟି ହେଲା, ତ କ'ଣ ନା ସେ ଦୁଇଟି ଦାନ କରିକି କ'ଣ ଅଷ୍ଟନିୟମ ପ୍ରାପ୍ତ କରିବ। ତ ସିଏ ମାନେ ମ୍ୟାଗ୍ନେସିୟମ ପରମାଣୁ ଦୁଇଟି ଇଲେକ୍ଟ୍ରନ୍ ହରାଇ ମ୍ୟାଗ୍ନେସିୟମ କାଟାୟନ ସୃଷ୍ଟି କରେ। ଓକେ, ଦେଖ ମ୍ୟାଗ୍ନେସିୟମର କେ ଏଲ୍ ଏମ୍ ଏନ୍ କ'ଣ ହେଲା? 2 8 2 ରହିଲା, ସିଏ 2 8 2ଟି ମାଇନସ୍ କରିଦେଲା। ଓକେ, ସେହିପରି କ'ଣ ନା ଫ୍ଲୋରିନ୍ର ପରମାଣୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ଫ୍ଲୋରାଇଡ୍ ଅଣୁ ଗଠନ କରନ୍ତି। ଫ୍ଲୋରିନ୍ର କ'ଣ ପରମାଣୁ କ୍ରମ ହେବ? ଫ୍ଲୋରିନ୍ କ'ଣ ନା ପିଲାମାନେ 7। ଓକେ, 7 ନା କ'ଣ ଫ୍ଲୋରିନ୍ର ନା କ'ଣ 9। ଓକେ, ଫ୍ଲୋରିନ୍ର 9, ତ 2 7। ଓକେ, ତ ସେହିପରି ବିପରୀତ ଚାର୍ଜ ବିଶିଷ୍ଟ ମ୍ୟାଗ୍ନେସିୟମ ଓ ଫ୍ଲୋରାଇଡ୍ ଆୟନ ପରସ୍ପରକୁ ଆକର୍ଷଣ କରି ମ୍ୟାଗ୍ନେସିୟମ ଫ୍ଲୋରାଇଡ୍ ଅଣୁ ଗଠନ କରନ୍ତି। ଦେଖିପାରୁଛ, ମ୍ୟାଗ୍ନେସିୟମ କ'ଣ ନା ଦୁଇଟି ଇଲେକ୍ଟ୍ରନ୍ ଦେଲା, ଯାହାଦ୍ୱାରା କ'ଣ ଗଠନ? Magnesium fluoride. Okay, ତ ନେକ୍ସଟ ଆମର କୋଶ୍ଚିନ୍ କ'ଣ ଥିଲା ନା ଆୟନିକ ଯୌଗିକ ଗୁଡ଼ିକ ଉଚ୍ଚ ଗଳନ କାହିଁକି କୁହ। ଏଇଟା ଦେଖ, ଆୟନିକ ଯୌଗିକ ଗୁଡ଼ିକର ଶକ୍ତ ଅନ୍ତଃ ଆକର୍ଷଣୀୟ ବଳ ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣ ଶକ୍ତି ଆବଶ୍ୟକ ହୋଇଥାଏ। ଫଳରେ ଆୟନିକ ଯୌଗିକ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଓକେ ପିଲାମାନେ, ସରିଲା କୋଶ୍ଚିନ୍ ନମ୍ବର। ଏବେ ଗୋଟେ 3 ନମ୍ବର କୋଶ୍ଚିନ୍ ଅଛି, ଦେଖିଦିଅ କ'ଣ ଦେଇଛି ନା ଥଣ୍ଡା ଜଳ, ଉତ୍ତପ୍ତ ଜଳ, ବାମ୍ଫ ସହ ଧାତୁମାନଙ୍କ ରାସାୟନିକ ପ୍ରତିକ୍ରିୟା ସମୀକରଣ ସହ ଗୋଟିଏ ଲେଖାଏଁ ଉଦାହରଣ ସହ ଦେଇ ବୁଝାଅ। ଓକେ, 3 ନମ୍ବର ଦେଖ ଏଇଟା କିପରି ହେବ। ତ ଦେଖ ଏଗୁଡ଼ିକ କିପରି ହେବ କୋଶ୍ଚିନ୍। ଦେଖ, ଥଣ୍ଡା ଜଳ ସହ, ଉତ୍ତପ୍ତ ଜଳ ସହ, ବାମ୍ଫ ସହ କିପରି ପ୍ରତିକ୍ରିୟା ସେଗୁଡ଼ିକ ଆମେ କହିବା। ଓକେ, ଥଣ୍ଡା ଜଳ ସହ ପ୍ରତିକ୍ରିୟା ପ୍ରଥମେ କରିବା। ପଏଣ୍ଟ ପିଲାମାନେ ବିଜ୍ଞାନରେ ପଏଣ୍ଟ ପଏଣ୍ଟ ଦେଇ ଲେଖିବ। ଓକେ, ସୋଡ଼ିୟମ ଏବଂ ପଟାସିୟମ ଭଳି ଏଇଟା ପିଲାମାନେ ପଏଣ୍ଟ। ଓକେ, ଥଣ୍ଡା ଜଳ, ସୋଡ଼ିୟମ ଏବଂ ପଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାନ୍ତି। ଏଠାରେ ପ୍ରତିକ୍ରିୟା ଖୁବ୍ ତୀବ୍ର ଓ ତାପ ଉତ୍ପାଦିତ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନର ସଙ୍ଗେ ସଙ୍ଗେ ନିଆଁ ଲଗାଇଥାଏ। ଓକେ, ନିଆଁ ଲାଗିଯାଏ। ସମୀକରଣଟି ଦେଖିପାରୁଛ, 2 sodium 2 Na 2 H2 2 NH H plus ତାପ ହାଇଡ୍ରୋଜେନ ବାହାରିଲା। ଓକେ, ଉତ୍ତପ୍ତ ଜଳ ସହ କିପରି ଦେଖ ନା ମ୍ୟାଗ୍ନେସିୟମ ଧାତୁକୁ ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା କରି ନା ମ୍ୟାଗ୍ନେସିୟମ ଧାତୁ ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ ଉତ୍ପନ୍ନ କରେ। ଦେଖିପାରୁଛ? ସେହିପରି କ'ଣ ନା ତ ସମୀକରଣଟି ଦେଖ, magnesium plus 2 H2 plus MgH2। ବାମ୍ଫ ସହ ପ୍ରତିକ୍ରିୟା କ'ଣ ହେବ ନା ଆଲୁମିନିୟମ, ଲୌହ ପରି ଧାତୁ ଥଣ୍ଡା ଜଳ କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଓକେ, ଏଗୁଡ଼ିକ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଏହି ଧାତୁ ଗୁଡ଼ିକ ବାମ୍ଫ ସହ ପ୍ରତିକ୍ରିୟା କରିବା।
କରି ଧାତବ ଅକ୍ସାଇଡ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ସମୀକରଣ ଦେଖିଦିଅ, 2 ଆଲୁମିନିୟମ 3 H2O, ତାର Al2O3 2H2। Okay, ତ ଆଉ ନେକ୍ସଟ କ'ଣ ଅଛି ନା 3 ନମ୍ବର ପଏଣ୍ଟ ଦେଖ, 3 ମାରିକା ଅଛି କ'ଣ? ରୋଷ୍ଟିଂ ଓ କାଲସିନେସନ୍ କ'ଣ? ରାସାୟନିକ ସମୀକରଣ ସହ ପ୍ରତ୍ୟେକର ଗୋଟେ ଲେଖାଏଁ ଉଦାହରଣ ଦିଅ। ଦେଖ, ରୋଷ୍ଟିଂ କ'ଣ ନା ସଲଫାଇଡ୍ ଧାତୁପିଣ୍ଡ ଯଥେଷ୍ଟ ପରିମାଣରେ ବାୟୁରେ ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରି ଅକ୍ସାଇଡ୍ ପରିଣତ କରିବା ପ୍ରଣାଳୀକୁ ରୋଷ୍ଟିଂ କୁହାଯାଏ। ଉଦାହରଣ ଜିଙ୍କ ସଲଫାଇଡ୍। ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ କଲେ ଜିଙ୍କ ଅକ୍ସାଇଡ୍ ପରିଣତ ହୁଏ। ଓକେ, ତବେ କ'ଣ ନା ଦେଖ, ସମୀକରଣ ଦେଖିଦିଅ, ZnS 2 ZnS 3 O2, ତାପ ଦେଲେ କ'ଣ ହେବ ନା ZnS 2 SO2। Okay, ଏବେ କାଲସିନେସନ୍ ଦେଖିଦେବା। ରୋଷ୍ଟିଂ ସରିଲା, କାଲସିନେସନ୍ କ'ଣ? ସୀମିତ ପରିମାଣ ବାୟୁର ଉପସ୍ଥିତିରେ କାର୍ବୋନେଟ୍ ଧାତୁପିଣ୍ଡ ଉତ୍ତପ୍ତ କରି ଅକ୍ସାଇଡ୍ ପରିଣତ କରିବା ପ୍ରଣାଳୀକୁ କାଲସିନେସନ୍ କୁହାଯାଏ। କାଲସିନେସନ୍ ପ୍ରଣାଳୀରେ ଜିଙ୍କ କାର୍ବୋନେଟ୍ ଧାତୁପିଣ୍ଡରୁ ଜିଙ୍କ ଅକ୍ସାଇଡ୍ ସୃଷ୍ଟି ହୁଏ। ZnOCO3 zinc carbonate, zinc oxide ଓ ଅଙ୍ଗାରକାମ୍ଳ, ଓକେ, କାର୍ବନ ଡାଇଅକ୍ସାଇଡ୍। ବୁଝିଲା? ସେଇଠି କ'ଣ ହେଉଥିଲା ନା ରୋଷ୍ଟିଂରେ ଜିଙ୍କ ସଲଫେଟ୍, ଆଉ କାଲସିନେସନ୍ କ'ଣ ଜିଙ୍କ କାର୍ବୋନେଟ୍। ଓକେ, ବୁଝିଲା? ହଁ, ତ ନେକ୍ସଟ ଦେଖ, ଧାତୁର ବୈଦ୍ୟୁତିକ ଶୋଧନ କିପରି କରାଯାଏ ବର୍ଣ୍ଣନା କର। ନା ଦେଖ, ତିନିଟି ପଏଣ୍ଟ ଦେଇଛି ପିଲାମାନେ, 3 ମାର୍କ। ଓକେ, ପଏଣ୍ଟ ପଏଣ୍ଟ ଦେଇ ଲେଖିବ ଯେବେ ବି। ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ ଅଶୋଧିତ ଧାତୁର ପତକୁ ଏନୋଡ ଓ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ ରୂପେ ନିଆଯାଏ। ବିଦ୍ୟୁତ ବିଶ୍ଳେଷ ରୂପେ ଅମ୍ଳୀକୃତ ଧାତବ ପ୍ରବଣ ଲବଣର ଦ୍ରବଣକୁ ନିଆଯାଏ। ଓକେ, ଦ୍ରବଣର ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏନୋଡରୁ ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷ୍ୟର ଦ୍ରବୀଭୂତ ହୋଇଯାଏ ଏବଂ ସମପରିମାଣରେ ବିଶୁଦ୍ଧ ଧାତୁ କ୍ୟାଥୋଡରେ ଜମା ହୁଏ। ଓକେ, ତ ନେକ୍ସଟ କ'ଣ ନା ଦ୍ରବଣୀୟ ଅପଦ୍ରବ୍ୟ ଦ୍ରବଣରେ ମିଶିଯାଏ ଓ ଅଦ୍ରବଣୀୟ ଅପଦ୍ରବ୍ୟ ଏନୋଡ ତଳେ ବସିଯାଏ। ଏହାକୁ ଏନୋଡ କର୍ଦ୍ଦମ କୁହାଯାଏ। ବୁଝିଲା? ଏବେ କ୍ୱେଶ୍ଚିନ୍ ନମ୍ବର 5 ଦେଖ, ସ୍ଫଟିକ ଜଳ ଅଣୁ କ'ଣ? ସ୍ଫଟିକ ଜଳ ଥିବା ଚାରୋଟି ଯୌଗିକ ଅଣୁ ସଂକେତ ଲେଖ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି ବୁଝାଅ। ଦେଖ, ସ୍ଫଟିକ ଜଳ ଅଣୁ କ'ଣ? ଏଇଟା 3 ମାର୍କିଆ ପିଲାମାନେ। ଓକେ, ସ୍ଫଟିକ ଜଳ ଅଣୁ କ'ଣ ପଚାରିଥିବା? ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ କୁହାଯାଏ। ଓକେ, ସ୍ଫଟିକ ଜଳ ଅଣୁ ଥିବା ଚାରୋଟି ଯୌଗିକ ଅଣୁ ସଂକେତ ଦେଖ କ'ଣ କ'ଣ ଦିଆହେଇଛି। କପର ସଲଫେଟ୍ କ'ଣ ନା CuSO4.5H2O। ସେମିତି ଧୋଇବା ସଲଫେଟ୍ କ'ଣ ନା Na2CO3 ଯୁକ୍ତ ଡଟ୍ 10 H2O। ଜିପ୍ସମରେ କ'ଣ ନା CaSO4.2H2O। ଏ ଜଳ ଅଣୁ ଗୁଡ଼ିକ ମନେ ରଖିଦିଅ। ଓକେ, ଏକ୍ଜାମରେ ପଚାରିଦେବ କି କପର ସଲଫେଟ୍ର କ'ଣ ନା ଜଳ ଅଣୁ କ'ଣ, ସଠିକ ଜଳ ଅଣୁ ସଂଖ୍ୟା କେତେ? ଓକେ, ସେହିପରି ପ୍ଲାଷ୍ଟର ପ୍ୟାରିସ୍ରେ କ'ଣ ନା CSO4 dot half H2O, ଏହିପରି ପଚାରିଦେବ। ଓକେ, ଆପଣଙ୍କୁ ପଚାରିବେ ଜିପ୍ସମର ଜଳ ଅଣୁ କ'ଣ, ସଠିକ ଜଳ ଅଣୁ ସଂଖ୍ୟା କେତେ? ତ ଆପଣ କ'ଣ କହିବେ ନା 2 କହିବେ। ଓକେ, ତ ନେକ୍ସଟ ଦେଖ କ'ଣ ଦେଇଛି। ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ, କାରଣ ଖୋଲାରେ ରଖିଲେ ବାୟୁରେ ଥିବା ଜଳୀୟ ବାଷ୍ପ ଗ୍ରହଣ କରି ଜିପ୍ସମରେ ପରିଣତ ହୋଇଯିବ। Okay, CSO4 dot half H2O dot plus 1 ପୁନଃ 1/2 H2O କଲେ କ'ଣ ମାନେ CSO4 2 H2। Okay, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେତୋଟି କ୍ୱେଶ୍ଚିନ୍ ଦେଇଛି? ଆଉ 11 ଦେଇଛି। ଓକେ, ଟୋଟାଲ 11 କ୍ୱେଶ୍ଚିନ୍ ଦେଇଛି ପିଲାମାନେ। ତ ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି। ହଁ, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ନା। ହଁ, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ନିର୍ଗତ ହୁଏ କାହିଁକି? ଦେଖ, କୌଣସି ଆନ୍ସର ପିଲାମାନେ, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ କାରଣ ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ଉଦଜାନକୁ ଜାରଣ କରି ଜଳ ସୃଷ୍ଟି କରେ। ନେକ୍ସଟ କ'ଣ ପଏଣ୍ଟ କ'ଣ ଦେଇଛି? ନାଇଟ୍ରିକ୍ ଏସିଡ୍ ନିଜେ ବିଜାରିତ ହୋଇ ଯେକୌଣସି nitrogen oxide NO2 NO NO2 N2 NO NO2 ଇତ୍ୟାଦି ହୁଏ। ଓକେ, ନାଇଟ୍ରିକ୍ ଏସିଡ୍ ନିଜେ ବିଜାରିତ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ବଢ଼ିଆ ଭଲ କ୍ୱେଶ୍ଚିନ୍। ଅମ୍ଳରାଜ କ'ଣ? ଏଇଟା ପିଲା ମନେ ରଖିଥିବ। ଓକେ, ଭଲ କ୍ୱେଶ୍ଚିନ୍ଟା। ଅମ୍ଳରାଜ କ'ଣ ନା ଗାଢ଼ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl and ଗାଢ଼ ନାଇଟ୍ରିକ୍ ଅମ୍ଳ ବା HNO3। Okay, 3:1ରେ ସଦ୍ୟ ପ୍ରସ୍ତୁତ ମିଶ୍ରଣକୁ ଅମ୍ଳରାଜ କୁହାଯାଏ। ଏହା ସୁନା, ପ୍ଲାଟିନ ଓ ପ୍ଲାଟିନମକୁ ଦ୍ରବୀଭୂତ କରିଥାଏ। ଏହା ଏକ ଭଲ ସଂକ୍ଷାରଣ। ଭୂମିଶୁର ତରଳ ଓ ଅଳ୍ପ କେତୋଟି ବିଜାରକ ମଧ୍ୟ ଅନ୍ୟତମ। ଦେଖ, HNO3 HCl ନାଇରେ ଯେଉଁ ଅନୁପାତଟା କେତେ ରହିବ ନା 1:3 ରହିବ, ଏତିକି। ଓକେ, ଦେଖ କିପରି ମନେ ରଖିବ ଏଇଟା ନା HCl ଲେଖିବ, ଅନୁପାତ HNO3 ଲେଖିବ, O3। ତ ଅନୁପାତଟା କିପରି ମନେ ରଖିବ ନା ଏଇଠି 3 ଅଛି, ତ ଏଇଠି HCl ଆଉ HNO3 ଅନୁପାତ କେତେ ହେବ? 3 ଅନୁପାତ 1 ହେବ। ଏପରି କରିକି, ଓକେ, ମନେ ରଖିବ, ବୁଝିଲା? ନେକ୍ସଟ ଦେଖ, 8 ନମ୍ବର ଦେଖ, ଖାଇବା ଲୁଣ ବ୍ୟବହାର କରି ବ୍ଲିଚିଂ ପାଉଡର ଏବଂ ଖାଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ ରାସାୟନିକ ସମୀକରଣ ସହ ବୁଝାଅ। 3 ମାର୍କର କୋଶ୍ଚିନ୍ ପିଲାମାନେ। ଦେଖ, ବ୍ଲିଚିଂ ପାଉଡରର ପ୍ରସ୍ତୁତି। ସୋଡ଼ିୟମ କ୍ଲୋରାଇଡ୍ ଖାଇବା ଲୁଣର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଶୁଷ୍କ ସମିତ ଚୂନ CaOH2 ସହିତ କ୍ଲୋରିନ୍ ଗ୍ୟାସର ରାସାୟନିକ ପ୍ରତିକ୍ରିୟା କଲେ ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ। ତ ସମୀକରଣଟି ଦେଖିଦିଅ, CaOH2 ଯୁକ୍ତ କ୍ଲୋରିନ୍ ବା Cl2, okay, କଲେ କ'ଣ ବ୍ଲିଚିଂ ପାଉଡର, CaCl2 ଯୁକ୍ତ H2। ତ ବ୍ଲିଚିଂ ପାଉଡର ସଂକେତ ହେଲା ନା ଏଇଟା, okay, calcium oxychloride. Okay, bleaching powder ସଂକେତ କ'ଣ ନା କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। କ'ଣ ଅଛି? ଖାଇବା ସୋଡ଼ା, ଖାଇବା ସୋଡ଼ା ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ସହ ଏମୋନିଆ ଏବଂ କାର୍ବନ ଡାଇଅକ୍ସାଇଡ୍ ରାସାୟନିକ ପ୍ରତିକ୍ରିୟା ଘଟି ଖାଇବା ସୋଡ଼ା ବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ଉତ୍ପନ୍ନ ହୁଏ। ଓକେ, ଦେଖିପାରୁଛ, NaCl sodium chloride H2O CO2 NH3 ମିଶିଲେ କ'ଣ ବାହାରିଲା ଆମର ନା ଖାଇବା ସୋଡ଼ା ବାହାରିଲା, NaHCO3, sodium bicarbonate, hydrogen carbonate. Next ଦେଖ, ତ ଏବେ କ'ଣ ଦେଇଛି ପିଲାମାନେ ନା କୋଶ୍ଚିନ୍ ନମ୍ବର 9 ଦେଇଛି। ଦେଖ, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ, ସମୀକରଣ ସହ ବୁଝାଅ। ନା ଫାର୍ଷ୍ଟ ପଏଣ୍ଟ କ'ଣ? NaCl ର ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ଓକେ, ବୁଝିଲା? ପଏଣ୍ଟ 2 କ'ଣ ନା ଉତ୍ପନ୍ନ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରୋ ବା କ୍ଲୋରିନ୍, ଆଲକାଲି ଯେଉଁ ମାନେ କ୍ଷାରକଟା କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ୟାଥୋଡ୍ ଠାରେ ଉତ୍ପନ୍ନ ହୁଏ। ଓକେ, ସମୀକରଣଟା ଦେଖିଦିଅ, NaCl 2H2 ହେଲେ ଯେଉଁ କ୍ଷାରଟା ଅଛି 2NH2, chlorine ଅଛି Cl, hydrogen ଅଛି H। ତ କ'ଣ କୁହାଗଲା ନା କ୍ଲୋରୋ ଆଲକାଲି ପ୍ରଣାଳୀ। ନେକ୍ସଟ କ'ଣ 2 ମାର୍କର କୋଶ୍ଚିନ୍ ଅଛି। ଦେଖ, ସଢ଼ା ଅବସ୍ଥା କ'ଣ, ଏହାର ନିବାରଣ ପାଇଁ କ'ଣ କରାଯାଏ। ଦେଖ ପିଲାମାନେ, ଯେଉଁ ଜୀବ ବିଜ୍ଞାନରେ କୋଶ୍ଚିନ୍ ଆସୁଛି, ଓକେ, ଡ୍ରଇଂ ଆସୁଛି, ମୁଁ ଅଲରେଡ଼ି ଡ୍ରଇଂର ଭିଡ଼ିଓ ଅପଲୋଡ଼ କରିଛି, ଦେଖିଦେବ। ଓକେ, ସଢ଼ା ଅବସ୍ଥା କ'ଣ 10 ଦେଖିବା, କୋଶ୍ଚିନ୍ ନମ୍ବର 10 ଦେଖ, ଦୀର୍ଘ ଦିନ ଧରି ରହିଯାଇଥିବା ତୈଳ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁ ସଂସ୍ପର୍ଶରେ ଆସି ଜାରିତ ହେବା ଫଳରେ ତାର ଗନ୍ଧ ସ୍ୱାଦ ବଦଳିବା ଫଳରେ ସେଥିରୁ ରହଣିଆ ଗନ୍ଧ ବାହାରେ। ସେହି ଖାଦ୍ୟ ପଦାର୍ଥକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିବା ପାଇଁ ସେଥିରେ ପ୍ରତିଜାରକ ମିଶାଯାଏ। ବୁଝିଲା ନା? ମାନେ ପିଲା ଲାଷ୍ଟ କୋଶ୍ଚିନ୍ ଦେଖିଦିଅ, 11 କ'ଣ ଦେଇଛି? ପ୍ରତିଜାରକ ଓ ପ୍ରତି ଅମ୍ଳ କାହାକୁ କହନ୍ତି? ପ୍ରତିଜାରକ ପ୍ରତି ଅମ୍ଳ ଦେଖ କ'ଣ, ଯାହା ଜାରଣ ପ୍ରକ୍ରିୟାକୁ ପ୍ରତିହିତ କରେ ତାହାକୁ ପ୍ରତିଜାରକ କୁହାଯାଏ। ଉଦାହରଣ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କେଉଁଠି ଚିପ୍ସ ପକେଟ୍ ଦେଖିଥିବ, ଭିତରେ ଖାଲି ନାଇଟ୍ରୋଜେନ୍ ଗ୍ୟାସ୍ ଥିବ, ଚିପ୍ସ କମ୍ ଥିବ। ଓକେ, ତ ପ୍ରତିଜାରକ କ'ଣ ନା ଯାହା ଜାରଣକୁ ପ୍ରତିହିତ ପ୍ରକ୍ରିୟା ପ୍ରତିହିତ କରେ ତାହାକୁ ପ୍ରତିଜାରକ କୁହାଯାଏ। ଉଦାହରଣ ନାଇଟ୍ରୋଜେନ୍। ସେଇଠି ପ୍ରତି ଅମ୍ଳ କ'ଣ ନା ଅମ୍ଳର ପ୍ରଭାବକୁ ହ୍ରାସ କରିବାକୁ ପଦାର୍ଥକୁ ପ୍ରତି ଅମ୍ଳ କୁହାଯାଏ। ଉଦାହରଣ ମିଲ୍କ ଅଫ୍ ମାଗ୍ନେସିଆ, ମାନେ ଯେତେବେଳେ ପେଟ ଗ୍ୟାସ୍ ହେବ ସେବେଳେ ଯେଉଁ ମିଲ୍କ ଅଫ୍ ମାଗ୍ନେସିଆ ଏଗୁଡ଼ିକ ଖାଇଯାଏ। ଓକେ, ତ ଆଜି ଆମେ କ'ଣ ଆଲୋଚନା କଲେ ପିଲାମାନେ? ତ ଆଜି ଆମେ ପିଲାମାନେ କ'ଣ ଆଲୋଚନା କଲେ? ବୋର୍ଡ ତରଫରୁ ଯେଉଁ ଆସିଛି ମାଟ୍ରିକ ଗାଇଡ଼, ଓକେ, ଇମ୍ପୋର୍ଟାଣ୍ଟ ପିଲାମାନେ S1 ପାଇଁ। ଦେଖ ନଭେମ୍ବର ଆଜି, ଓକେ, ନଭେମ୍ବର ଡେଟ୍ ଦେଖିଦିଅ କ'ଣ ପ୍ରଥମେ। ଦେଖ ନଭେମ୍ବର 11 ପିଲାମାନେ ଆଜିର। ଓକେ, ତ ଆମେ ଆଜି କ'ଣ କ'ଣ ଆଲୋଚନା କଲେ? ପ୍ରଥମେ ଆମେ ଆଜି ଭୌତିକ ବିଜ୍ଞାନର MCQ ଯେତିକି ଥିଲା ଆଜି ଆଲୋଚନା କଲେ। ନେକ୍ସଟ ତାପରେ ଜୀବ ବିଜ୍ଞାନର MCQ ଯେତିକି ଥିଲା ଆଲୋଚନା କଲେ। ଏଇ ଭିଡ଼ିଓରେ ଆମେ କ'ଣ କଲେ ନା ଭୌତିକ ବିଜ୍ଞାନର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଜୀବ ବିଜ୍ଞାନର ଯେଉଁ ଦେଇଛି ତାର ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଓକେ, ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି ଦେଖିବା। କେତେ ଗୁଡ଼ିଏ ଦେଇଛି, ପୁରା 12ଟି ଦେଇଛି। ତ ଆଜି ପାଇଁ ଏଇଠି ରଖୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିବେ। ଓକେ, ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ। Okay, thank you.
ହଁ, ସାଙ୍ଗସାଥିମାନେ ସେୟାର କରିଦେବେ। ଓକେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍, ଜଏନ୍ ହେଇଯିବେ।